ଘରୁ ଡାକିନେଲେ, ମୋ ପିଲାକୁ ମାରି ପୋତିଦେଲେ। ବର୍ଷେ ତଳୁ ପୁଅ ନିଖୋଜ ଥିଲା, ଏବେ କଙ୍କାଳ ମିଳିଲା। ବାକି ଟଙ୍କାକୁ ନେଇ ମୋ ପିଲାକୁ ମାରିଲ, ମୋତେ ନ୍ୟାୟ ଦରକାର। ପ୍ୟାଣ୍ଟ ସାର୍ଟ ପଡ଼ିଛି, ମୋତେ ମୋ ପିଲା ଦରକାର। ମାଟି ତଳେ ପଡ଼ିଥିବା ଏ କଙ୍କାଳ ଏବେ ପରିଚୟ ଖୋଜୁଛି, ଚିତ୍କାର କରୁଛି, କହୁଛି, ମା, ମୁଁ ତୋ ପୁଅ, ମୋ ସହ ଅନ୍ୟାୟ ହୋଇଛି, ମୋ ସାଙ୍ଗମାନେ ମୋତେ ଧୋକା ଦେଲେ, ମୁଁ ତୋତେ କିଛି ନ କହି ଘରୁ ଚାଲି ଆସିଲି ସତ, ହେଲେ ସବୁଦିନ ପାଇଁ ମୁଁ ଯେ ହଜିଯିବି ଏ କଥା ବିଶ୍ୱାସ କରିପାରୁନି। ମା, ମୋତେ ନ୍ୟାୟ ଦେ, ମୁଁ ପା ତୋ ପୁଅ। ସେଦିନ ଘରୁ ଯାହା ପିନ୍ଧି ବାହାରିଥିଲି, ଆଜି ବି ସେଇ ପ୍ୟାଣ୍ଟ ସାର୍ଟ ମୋ ଦେହରେ ଅଛି।
ଆସିକି ଦେଖିଲି ପ୍ୟାଣ୍ଟ ସାର୍ଟ ଆଉ ଚପଲ ଏ ଯାକ ଦେଖିଲି, ଆଉ ହାଡ଼ କ'ଣ ଜଣା ପଡ଼ିବ?
ହଁ, ପଡ଼ିଛି ସେ।
ଏଇଆ ଚିହ୍ନିଲୁ, ହଁ।
ସାର୍ଟ ପ୍ୟାଣ୍ଟ କାହାର?
ସାର୍ଟ ପ୍ୟାଣ୍ଟ ମୋ ପୁଅର ଚିହ୍ନିଲୁ।
24 ବର୍ଷର ଭେଣ୍ଡିଆ ପୁଅଟା ବାପା ମାଙ୍କ ସାହାରା ଥିଲା। ହଠାତ୍ ବର୍ଷେ ତଳେ କୁଆଡ଼େ ନିଖୋଜ ହୋଇଗଲା। ଚାରିଆଡ଼େ ଖୋଜାଖୋଜି ପରେ ଥାନାରେ ଏତଲା ମଧ୍ୟ ହେଲା। ଭାଗ୍ୟକୁ ଆଦରି ବାପା ମା ଦିଟା ପଡ଼ି ରହିଥିଲେ। ପୁଅ ନିଶ୍ଚୟ ଫେରିବ ବୋଲି ଭାବିଥିଲେ, କିନ୍ତୁ ଏବେ ଦେଢ଼ ବର୍ଷ ପରେ ମାଟି ତଳୁ ଉଦ୍ଧାର ହେଲା ପୁଅର କଙ୍କାଳ। ଇଏ ସେଇ ଯୁବକ ଯିଏ ନିଖୋଜ ଥିଲେ। ସାଙ୍ଗସାଥୀ ତାଙ୍କୁ ଘରୁ ଡାକି ନେଇ ମାରିଦେଇଥିବା ଅଭିଯୋଗ କରୁଛନ୍ତି ମୃତ ଯୁବକଙ୍କ ପରିବାର ଲୋକ। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବନ୍ଦ ପଡ଼ିଥିବା ସୂତାକଳର ପରିତ୍ୟକ୍ତ କ୍ୟାଣ୍ଟିନ୍ରୁ ମିଳିଛି ଜଣେ ଯୁବକଙ୍କ କଙ୍କାଳ। ଆଉ ଏ କଙ୍କାଳ ମିଳିବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ମୃତ ଯୁବକଙ୍କ ମା।
କିଏ ମରିଗଲା କହିକି ଡାକିଲେ ଆଉ ମୁଁ ଆସିଲି।
ହଁ।
ଆସିଲା ବେଳକୁ ମୋ ପୁଅ ଦେଢ଼ ବର୍ଷ ହେଲା କୁଆଡ଼େ ପଳେଇଛି ବୋଲି ସମସ୍ତେ କହିଲେ।
ହଁ।
ଆସିଲି, ଆସିକି ଦେଖିଲି ପ୍ୟାଣ୍ଟ ସାର୍ଟ ଆଉ ଚପଲ ଏ ଯାକ ଦେଖିଲି, ଆଉ ହାଡ଼ କ'ଣ ଜଣା ପଡ଼ିବ?
ହଁ, ପଡ଼ିଛି ସେ।
ଏଇଆ ଚିହ୍ନିଲୁ, ହଁ।
ସାର୍ଟ ପ୍ୟାଣ୍ଟ କାହାର?
ସାର୍ଟ ପ୍ୟାଣ୍ଟ ମୋ ପୁଅର ଚିହ୍ନିଲୁ।
ହଁ।
ହଁ।
ପୁଅର ନାଁ କହିଲେ କ'ଣ?
ଶଙ୍କର ପାତ୍ର।
ହଁ, କେତେ ବୟସର ପିଲାଟା?
ବୟସ ହେଲା 24 ବର୍ଷ ହେଲା।
ହଁ, କେତେ ବର୍ଷ ହେଲା ନିଖୋଜ ହେଇଯାଇଥିଲା କହିଲ ମା?
ଦେଢ଼ ବର୍ଷ ହେଲା।
ଟିକେ ରୁହ।
ମାନେ ଏ ଯେଉଁ ମଗୁଶୁର ମାସରେ 3 ପାଳି ଗୁରୁବାର ଗଲା, ଶୁକ୍ରବାର ଦିନ ଆଙ୍କେ କ'ଣ କରିଛନ୍ତି ନା କ'ଣ ତାକୁ କହିଲେ, ମୋତେ ଫୋନ୍ରେ କହିଲେ ଆମେ ସେଟିଂ ହେଇଗଲୁ, ସେଟିଂ ହେଇଗଲୁ ବୋଲି କହିଲେ। ମୁଁ କହିଲି କେଜାଣି, ବାକି କଥା ମୁଁ ତ ଜାଣିନଥିଲି। ଆଉ ତାଙ୍କେ ସେଟିଂ ହେଇଗଲେ କି ସେଟିଂ, ସାଙ୍ଗସାଥିରେ ସେଟିଂ, ଆମକୁ କ'ଣ ଦରକାର କହିକିରି ମୁଁ ଏମିତି ଆଉ ମୁଣ୍ଡକୁ ନେଲିନି ବୋଇଲେ। ଆସିକି ଆଉ ଫୋନ୍ କଲାବେଳକୁ ଆଉ ମୋ ପୁଅ 2ଟା ବେଳକୁ ଫୋନ୍ ଉଠେଇଲାନି। ଆଉ ରାତି ସାରା ଫୋନ୍ କଲି, ଉଠେଇଲାନି। ମୁଁ ତାଙ୍କୁ କହିଲି କ'ଣ କୁଆଡ଼େ ଗଲାରେ, ଆଉ କ'ଣ ମାରିଦେଲ ନା କ'ଣ ରେ, ପଇସା କିଏ ଦେଇଥିଲ ବୋଲି କହୁଥିଲ?
କାହାକୁ କହିଲ?
ସେ ସାଙ୍ଗମାନଙ୍କୁ କହିଲି ନା ଆମେ ତ ପଇସା ଦେଇଛୁ, ଆଉ ମାରିଲେ କିଏ କହିଲେ। ମୁଁ ବିଶ୍ୱାସ କରିଦେଲି। ମୁଁ କହିଲି ହଁ ସତ କଥା, କୁଆଡ଼େ ପଳେଇଥିବ କହିଲେ। ଆସିକି ଆଙ୍କେ ସେଟିଂ ହେଇଛି ବୋଲି ହେଲେ ଯେଉଁ କହିଲେ, କାଳେ ମାରିକି ସେଟିଂ ହେଇଯାଇଥିବେ। ଆଉ ମୁଁ ଏମିତି ମୁଁ ମୁଣ୍ଡକୁ ଆଉ ନେଲିନି, ବିଶ୍ୱାସ କରିଦେଲି। ହଁ ସାଙ୍ଗସାଥିରେ ପଇସା ପତ୍ର ଦିଆ ନିଆ କଲେ ତ ଘରେ କହିବେ, ଆଉ କାହିଁକି ମାରିବେ?
ପିଲା
ଆସିକା କୋଟିନଡ଼ା ଥାନା ଅଞ୍ଚଳ ନରସିଂହପୁରର ଶଙ୍କର ପାତ୍ର ଘର ପାଖରେ ସାଙ୍ଗସାଥୀଙ୍କ ସହ ମିଶି କିଛି ବ୍ୟବସାୟ କରିବାକୁ ମନ ବଳାଇଥିଲେ। ଏଥିପାଇଁ କିଛି ଟଙ୍କା ଧାର ଆଣିଥିଲେ। ଆଉ ଏ ଧାର ଟଙ୍କା ହିଁ ତାଙ୍କ ପାଇଁ କାଳ ସାଜିଲା। ଠିକ୍ ସମୟରେ ଟଙ୍କା ଦେଇ ନପାରିବାରୁ ସାଙ୍ଗମାନେ ବାରମ୍ବାର ବାପା ମାଙ୍କୁ ଫୋନ୍ କରିଥିଲେ। ଆଉ ହଠାତ୍ ଦିନେ ତାଙ୍କୁ ଘରୁ ଡାକିନେଲେ। ସନ୍ଧ୍ୟାରେ ମା ଯେତେ ଫୋନ୍ ଲଗାଇଲେ ମଧ୍ୟ ଶଙ୍କରଙ୍କ ଫୋନ୍ ଲାଗିନଥିଲା। ଶେଷରେ ପୁଅ ନିଖୋଜ ହୋଇଗଲା। ଦେଢ଼ ବର୍ଷ ପରେ ସୂତାକଳ ନିକଟରେ କଙ୍କାଳ ପଡ଼ିଥିବା ନେଇ ଘର ଲୋକଙ୍କୁ ଖବର ଆସିଲା। ପୋଲିସ ଉପସ୍ଥିତିରେ ପରିବାର ଲୋକେ ଜୋତା, ସାର୍ଟ ଓ ପ୍ୟାଣ୍ଟ ଦେଖି ସେ କଙ୍କାଳ ପୁଅର ବୋଲି ଚିହ୍ନଟ କରିଛନ୍ତି। ମଦ ନିଶାରେ ଟଙ୍କା ନେଣଦେଣକୁ ନେଇ ବାବୁଲା, କାବୁଲି, ରାମ, ଗୋପାଳ ଏମାନେ ସମସ୍ତେ ମିଶି ପୁଅକୁ ମାରି ପୋତିଦେଲେ ବୋଲି ଅଭିଯୋଗ ଆଣିଛନ୍ତି ମୃତ ଶଙ୍କରଙ୍କ ବାପା।
କଙ୍କାଳ ମିଳିଛି, ସିଏ ହେଉଛି ମୋ ବଡ଼ ପୁଅ।
କେମିତି ଜାଣିଲେ ପୁଅ ବୋଲି?
ତାର ପ୍ୟାଣ୍ଟ ସାର୍ଟ ତା ଚପଲ ଦେଖିକିରି ଆମେ ଭାବୁଛୁ ଆମ ପୁଅ ବୋଲିକିରି। ହେଲେ ତଳ 2 ଦିନ ସିଏ ସାକ୍ଷୀ ସେ ସାଙ୍ଗସାଥି ହେଇକିରି ବୁଲୁଥିଲା। ସେ ଦୋକାନ କରିଥିଲା। ଦୋକାନ କଲୁ ସାତ ମାନେ ତାକୁ ବାପା ମାଆକୁ ନ ଜାଣିକିରି ପଇସା ଦେଇଥିଲେ। ହେଲେ ଆମ ପୁଅ ଯେ ସେ ବାବୁନଙ୍କା ବୋଲି ଜଣେ ଆମର କଲେଜ ଛକର ସେ ଗୋଟେ, ଆଉ ରାମ ବୋଲିକିରି ଗୋଟେ ଦିଗ ପଏଣ୍ଟ ଆଡ଼େ ଆମର ଏଇଠି ରହୁଛି, ତା ବାପା ନା ପୂର୍ଣ୍ଣ ପ୍ରଧାନ।
କିଏ ଦେଇଥିଲା ସେ ପଇସା?
ହଁ, ସେମାନେ ନାଁଟା କିନ୍ତୁ କହୁନା।
ହଁ,
ହଁ, ସିଏ ଗୋଟେ, ଆଉ ଗୋଟେ ବ୍ୟାଙ୍କରେ କାମ କରୁଛି, ତା ନାଁ ଗୋପାଳ ବୋଲିକିରି, ସିଏ ଗୋଟେ, ଆଉ ଗୋଟେ
ଏମିତି କେତେ ଜଣ?
ତାଙ୍କ ପାଞ୍ଚ ସାତ ଲୋକ ହେଇଛନ୍ତି।
କ'ଣ ପାଇଁ ଟଙ୍କା ଦେଇଥିଲେ?
ଏମାନେ ସବୁ ଖେଳିକିରି ମଦ ପିଇକିରି ତା ବାପା ମାଆକୁ ନ ଜାଣିକିରି ଦେଇଛନ୍ତି।
ହଁ।
ଆଉ ରାଜି ବୋଲି ଗୋଟେ ଗୋଲା ପିଲାଟେ, ସିଏ ବି ଆର ଶଙ୍କର ଘରକୁ ଆଇକି ଡାକିକି ଥିଲା। ହେଲେ ସେଦିନ ମୋ ପୁଅ ଯେଉଁଦିନ ଗଲା, ସେଦିନ ଚଣ୍ଡୀ ମନ୍ଦିରର ପୁଆ ସବୁ ମୋ ପୁଅ ହାତରେ ମୋର ଗୋଲା କାତିରେ ଆଣି କଟେଇଲେ। କଟେଇକି କିରି ମୋ ପୁଅ ହାତରେ ନଳ ରିଟର୍ଣ୍ଣ କରିଦେଲେ। ରିଟର୍ଣ୍ଣ କରିଦେଲା କି ତାଙ୍କେ ଡାକିକି ନେଲେ। ହେଲେ ସେ ଟାଇମ୍ରେ ମୁଁ ଛେଳି ଧରି ପଳେଇଲି। ମୁଁ ଦେଇଥିଲି କୋଟିନଡ଼ା ଥାନାରେ। ଆଉ ଆଜ୍ଞା ମାନେ କହିଥିଲେ ଯେ ଆମେ ସେଇଟା ଦିନକାର କଲା ହାତରେ ଯାହାହେଲେ କହିବା ବୋଲି, ଆଉ କିଛି ଜଣାପଡ଼ିନଥିଲା। ଆଜି ଆଜ୍ଞା ମାନେ ଖୋଜିକିରି ବାହାର କରିଛନ୍ତି।
ଏ ପୁରା ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସାମାନ୍ୟ କେଇଟା ଟଙ୍କା ପାଇଁ ସାଙ୍ଗମାନେ ବୈରୀ ସାଜିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କଙ୍କାଳ ଜବତ କରି ଡିଏନ୍ଏ ଟେଷ୍ଟ ପାଇଁ ବ୍ରହ୍ମପୁର ପଠାଇଛି। ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଗଞ୍ଜାମ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।